Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ପରୀକ୍ଷା ହେଉଥିଲା, ଯେଉଁଟା LTRର ମୋଷ୍ଟ ଆୱେଟେଡ଼, ଯେଉଁଟା ଆପଣମାନଙ୍କର TGT arts ପରୀକ୍ଷା ସରିଯାଇଛି। ତ 2 ଘଣ୍ଟା ଥିଲା, 10ଟାରୁ 12ଟା ଥିଲା ପରୀକ୍ଷା। ତେଣୁ ଆଲୋଚନା କରିବା କୋଶ୍ଚିନ୍ ଲେବୁଲ୍ କେମିତି ଥିଲା ଫାର୍ଷ୍ଟ କଥା, ତା ସହିତ ପ୍ୟାଟର୍ନ କେମିତି ରହୁଥିଲା, ତା ସହିତ ମଡରେଟ୍ ଥିଲା କି ଆପଣଙ୍କର ହାର୍ଡ଼ ଥିଲା ସେଟା ମଧ୍ୟ ଦେଖିବା। ତା ସହିତ ଆପଣମାନଙ୍କର ପିଲାମାନଙ୍କର ଆଟେମ୍ପଟଟା କେମିତି କ'ଣ ରହିଥିଲା, ତାପରେ ଆପଣମାନଙ୍କର କେମିତି କ'ଣ ଆପଣମାନଙ୍କର କଟଅଫ୍ଟା ପ୍ରେଡ଼ିକ୍ସନ୍ କରିହେବ କି ନାହିଁ ଦେଖିବା। ତାପରେ ଆପଣମାନଙ୍କର ଟିକେ ମେନଲି ହେଉଛି ଆପଣଙ୍କର କୋଶ୍ଚିନ୍ ଆନାଲିସିସ୍ଟା ଦେଖିବା। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କିଛି ସମୟ ପରେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଯେଉଁ 150 ମାର୍କର କୋଶ୍ଚିନ୍ଟା ମୁଁ ଆପଣଙ୍କ ସାମ୍ନାରେ ଆଣିବି, ଆପଣମାନେ ଦେଖିପାରିବେ, ଯେଉଁଥିରେ ଜାଣିପାରିବେ କି କୋଶ୍ଚିନ୍ ଲେବୁଲ୍ କେମିତି ଅଛି। ତେଣୁ ଦେଖନ୍ତୁ, ପ୍ରଥମ କଥା ଆଜିକାର ଯେଉଁ ଆପଣଙ୍କର ଏକ୍ଜାମ୍ଟା ଥିଲା, ତ କୋଶ୍ଚିନ୍ ଲେବୁଲ୍ଟା କେମିତି ଥିଲା ପ୍ରଥମେ ଆଲୋଚନା କରିବା, ତାପରେ ଆଗକୁ ଯିବା। ତେଣୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ 150 ମାର୍କସ୍ ଏକ୍ଜାମ୍ ଥିଲା, ସେଥିରେ ଆପଣମାନଙ୍କର କୋଶ୍ଚିନ୍ଟା ଆପଣଙ୍କର ମଡରେଟ୍ ଲେବୁଲ୍ ଥିଲା। ତ ମଡରେଟ୍ ହିଁ ରହୁଛି ସବୁବେଳେ। କିଛିଟା କୋଶ୍ଚିନ୍ ଇଜି ଥିଲା, କିଛିଟା କୋଶ୍ଚିନ୍ ଆପଣଙ୍କର ମଡରେଟ୍ ଥିଲା, ଆଉ କିଛିଟା କୋଶ୍ଚିନ୍ ଏମିତି ବି ତ ସବୁ ପରୀକ୍ଷାରେ ହାର୍ଡ଼ ହିଁ ରୁହେ। ତେଣୁ ମଡରେଟ୍ରୁ ଆମେ କହିପାରିବା ହାର୍ଡ଼ ଭଳିଆ ଥିଲା। ତେଣୁ କୋଶ୍ଚିନ୍ ଟିକେ ଆପଣଙ୍କର ଥିଲା, ଆପଣଙ୍କର ଆନାଲିସିସ୍ ବାଲା ଥିଲା କୋଶ୍ଚିନ୍। କାରଣ ଧୀରେ ଧୀରେ ଆମେ ଜାଣିଛନ୍ତି, ଓଡ଼ିଶାରେ ଯେତିକି ଏଖିଣା ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଆପଣମାନଙ୍କର କୋଶ୍ଚିନ୍ଟା ଆନାଲିଟିକାଲକୁ ଏବେ ଯାଉଛି, ଆଉ ଡାଇରେକ୍ଟ କୋଶ୍ଚିନ୍ ଏତେ କିଛି ପଡ଼ୁନି। କିଛିଟା କୋଶ୍ଚିନ୍ ଡାଇରେକ୍ଟ ଥିଲା ଆପଣଙ୍କର। ମୁଁ କଥା ହେଇଥିଲି LTR arts ଆଶାୟୀ ଯିଏ ଥିଲେ, ମେନ୍ ଆଶାୟୀଙ୍କ ସହିତ କଥା ହେଇଥିଲି। ତ ଆପଣମାନେ ମଧ୍ୟ ଆପଣଙ୍କ ମତ ଦେଇପାରିବେ କମେଣ୍ଟ ସେକ୍ସନ୍, ଆପଣଙ୍କ ଏକ୍ଜାମ୍ କେମିତି ଯାଇଛି। କାରଣ ସେ ତାଙ୍କ ମତ ଦେଲେ କି ହଁ, କୋଶ୍ଚିନ୍ଟି ମଡରେଟ୍ ଥିଲା କୋଶ୍ଚିନ୍ଟା। ଆଉ 4ଟା 5ଟା ବେଳକୁ ଆପଣମାନଙ୍କର ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆଣିକି ଆପଣମାନେ ଦେଖିପାରିବେ କୋଶ୍ଚିନ୍ କେମିତି ଥିଲା। ତ ଏଇଟା ଆପଣଙ୍କର ଥିଲା ପରୀକ୍ଷା। ତେଣୁ ପରୀକ୍ଷାରେ ପ୍ରାୟ ସବୁ କୋଶ୍ଚିନ୍ ମଡରେଟ୍ରୁ ହାର୍ଡ଼, ଆଉ କିଛି କୋଶ୍ଚିନ୍ ଇଜି ମଧ୍ୟ ଥିଲା। ତେଣୁ କଟଅଫ୍ଟା ଏବେ ଟିକେ ଦେଖିଦେବା। ତ କେତେ ଆପଣମାନଙ୍କର ସେଫ୍ ଜୋନ୍ଟା ଆମେ ଦେଖିବା। ତ UR, SEBC, ତା ସହିତ SC, ତା ସହିତ ST, ତା ସହିତ PWD, ସମସ୍ତଙ୍କର ଦେଖିଦେବା କେମିତି କ'ଣ ରହୁଛି, କେତେ କ'ଣ ଯିବ ପୂର୍ବ ବର୍ଷର ଆନାଲିସିସ୍ କରିକି। ତେଣୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, UR ଯାଇଛି 97.25। ଯଦି ଆପଣମାନଙ୍କର 85ରୁ 90 ଭିତରେ ଆପଣମାନଙ୍କର ରହୁଛି, ତ URରେ ଅନରିଜର୍ଭ କାଟାଗୋରୀରେ, ତାହେଲେ ଆପଣମାନେ ରେଡ଼ି ରୁହନ୍ତୁ ସବୁ ଜିନିଷ ପାଇଁ। ତ 4-5 ମାର୍କ, 2-3 ମାର୍କ ଏପଟ ସେପଟ ସବୁ କ୍ଷେତ୍ରରେ ହେଇପାରେ। UR women ଦେଖନ୍ତୁ, ସେଇଭଳିଆ ଅଛି 97.25, ପୂର୍ବ ବର୍ଷ ଥିଲା। ତ ଆପଣମାନଙ୍କର ସେ 85ରୁ 90 ଯଦି ଆପଣମାନଙ୍କର ଅଛି, ତ ଆପଣମାନେ ପ୍ରିପେୟାର ହେଇଯିବେ। ଏଇଟା ଆପଣଙ୍କର ଫାଇନାଲ୍ ବା ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ନାଁଟା ପଳେଇ ଆସିବ, ଏଇଟା ପୁରା କନଫର୍ମ। ତାପରେ SEBC ଦେଖନ୍ତୁ, 94.25 ପୂର୍ବ ବର୍ଷ ଯାଇଛି। ତେଣୁ ଆପଣମାନଙ୍କର 80+ ଯଦି ଆପଣମାନଙ୍କର ଅଛି, ତ ଆପଣମାନେ SEBC ତ ରେଡ଼ି ହେଇଯାଆନ୍ତୁ ଆପଣମାନଙ୍କର ମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। କାରଣ ୟା ପରେ ଆସିବ ଡ୍ରାଫ୍ଟ ଆସିବ, ତାପରେ ପ୍ରୋଭିଜନାଲ୍ ଯେଉଁଟା ଆମେ କହୁଛନ୍ତି। ତାପରେ ଆପଣମାନଙ୍କର ଯେଉଁଟା SEBC women ଦେଖନ୍ତୁ ଅଛି 94.25 ଯେଉଁଟା ଆପଣମାନଙ୍କର ଅଛି। ତ 80+ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣମାନେ ଭେରିଫିକେସନ୍ ପାଇଁ ରେଡ଼ି ହୁଅନ୍ତୁ। ତ ନିହାତି ଆପଣମାନଙ୍କର ହେବାର ଚାନ୍ସେସ୍ ରହୁଛି। ମୁଁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟଟା କଥା କହୁଛି। ତାପରେ SC ଅଛି 77। ଯଦି ଆପଣଙ୍କର 70 ବା 60+ ଅଛି, 65+ ଅଛି, ତାହେଲେ ଆପଣମାନଙ୍କର ହେବାର ଚାନ୍ସେସ୍ ରହୁଛି। ତ ଆପଣମାନେ ରେଡ଼ି ରୁହନ୍ତୁ ସେଥିପ୍ରତି। SC women ଦେଖନ୍ତୁ 77.25 ଅଛି। ତ ଆପଣଙ୍କର ସେଇ 65+ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ରେଡ଼ି ହେଇଯାଆନ୍ତୁ ୟା ପର ଷ୍ଟେପ୍ ପାଇଁ। ତାପରେ ST ଅଛି 13। ଯଦି ଆପଣଙ୍କର ମିନିମମ୍ଟା 30 ମାର୍କସ୍ ରହୁଛି, ତାହେଲେ ଆପଣମାନଙ୍କର ହେଇଯିବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ ଟିକେ ରେଡ଼ି ରୁହନ୍ତୁ। ତାପରେ ST women ଅଛି 9.25। ମିନିମମ୍ଟା ଆମେ 20+ ନେବା। ତ 20+ ଯଦି ଆପଣମାନଙ୍କର ଅଛି, ତାହେଲେ ହେବାର ଚାନ୍ସେସ୍ଟା ପୁରା 100%। ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 31। ଯଦି ଆପଣମାନଙ୍କର 40+ ଯଦି ଆମେ ରଖୁଛନ୍ତି, ଗୋଟେ ଅଧିକ ନେଇକି ଯିବା, 40+ ଯଦି ଆମେ ରହୁଛନ୍ତି ବା 35+ ଯଦି ଅଛି, ତାହେଲେ ଆପଣଙ୍କର ହେଇଯିବ। SP ଆପଣଙ୍କର 22.25। ଯଦି 25 ବା 30 ଭଳିଆ ଅଛି, ଆପଣମାନଙ୍କର ହେଇଯିବାର ଚାନ୍ସେସ୍ 100% ରହୁଛି। ଦେଖନ୍ତୁ, PWD category 1 68.75 ଅଛି। PWD category 1 ଯେଉଁ ଅଛି 68.75 ଯେଉଁଟା ଅଛି, ତାହେଲେ ଆପଣମାନଙ୍କର ଯଦି ସେଟା 60+ ଯଦି ରହୁଛି, ତାହେଲେ ଆପଣମାନଙ୍କର ହେବାର ଚାନ୍ସେସ୍ 100% ଅଛି। PWD women ଦେଖନ୍ତୁ 66.75 ଅଛି। 60+ ବା ଯଦି ରହୁଛି, ଆପଣମାନଙ୍କର ହେବାର ଚାନ୍ସେସ୍ ଅଛି। ତେଣୁ ଆପଣମାନେ ଏଇଟାକୁ ଟିକେ ମାଇଣ୍ଡ ରଖିଥାନ୍ତୁ। ତ ଆପଣ ଟିକେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ରାତି ସନ୍ଧ୍ୟାବେଳେ ଆପଣ ଆମର ପଳେଇ ଆସିବ ଗୋଟେ କ୍ୱେଶ୍ଚନ୍ ଆନାଲିସିସ୍ ସିରିଜ୍ ରହିବ। GSର କେମିତି ପଡ଼ିଥିଲା, ପେଡ଼ାଗୋଜିରେ କେମିତି ପଡ଼ିଥିଲା, କଣ୍ଟେଣ୍ଟ ପାର୍ଟ ଇଂଲିଶ ଆଉ ଆପଣଙ୍କର ଓଡ଼ିଆରେ କେମିତି କ'ଣ ଥିଲା କ୍ୱେଶ୍ଚନ୍, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଆପଣମାନେ ବୁଝି ମଧ୍ୟ ପାରିବେ କି ଆପଣମାନଙ୍କର କେଉଁଠି ଭୁଲ ହେଇଥିଲା ବା ଆପଣଙ୍କର କେଉଁଠି ଠିକ୍ ହେଇଛି ଆଉ କ୍ୱେଶ୍ଚନ୍ ଲେବୁଲ୍ଟା ଆମର କେମିତି ଥିଲା। ତେଣୁ ଏଇଟା ଥିଲା ଗୋଟେ ସର୍ଟ ଭିଡ଼ିଓ ଥିଲା। ତ ଲଙ୍ଗ୍ ଭିଡ଼ିଓ ରାତିରେ ଅପଲୋଡ଼ କରିବା। ତେଣୁ ଆପଣମାନେ ଟିକେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଉ ଗୋଟେ କଥା ଲାଷ୍ଟରେ, ଯଦି ଆପଣମାନଙ୍କର ଏଇ ମାର୍କଟା କେଉଁଠି 4 ମାର୍କ, 3 ମାର୍କ ଏପଟ ସେପଟ ହେଉଛି, ସେଟା ବଡ଼ କଥା ନୁହଁ। କିନ୍ତୁ ଯଦି ଆପଣ ଏଇ ରେଞ୍ଜରେ ଅଛନ୍ତି, ତାହେଲେ ଆପଣମାନଙ୍କର ହେବାଟା କନଫର୍ମ। ତେଣୁ ଯାହାମାନଙ୍କର ହେଉଛି, ସେମାନେ ଏପରେ ପରେ ଷ୍ଟେପ୍ ଅଛି, ପୁଣି ଡକ୍ୟୁମେଣ୍ଟ ଭେରିଫିକେସନ୍, ୟାପରେ ପୁଣି ଆପଣଙ୍କର ଆନ୍ସର୍ କିଏ ଆସିବ, ରେସ୍ପନ୍ସ କିଏ ଆସିବ, ସବୁ ଜିନିଷ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you.